ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କ ଭିତରେ ଥିବା ସେଇ ଦିବ୍ୟ ଉର୍ଜାକୁ ମୋର ଆତ୍ମା ପ୍ରଣାମ। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା କେମିତି ଆମେ ପାଣିକୁ ଚାର୍ଜ କରିବା, ପାଣିକୁ ଚାର୍ଜ କରିକିରି କେମିତି ଆମେ ଆମର ଶରୀରକୁ ସୁସ୍ଥ ରଖିବା ଆଉ ଆମ ସମ୍ପର୍କକୁ ମଧୁର କରିପାରିବା, ମୁଁ ଆଜି ସେଇ ସବୁ ବିଷୟରେ କିଛି କହିବି ଆଉ ଲ ଅଫ୍ ଆଟ୍ରାକ୍ସନ୍କୁ କେମିତି ଫଲୋ କରିକି ଏସବୁ କରିବା। ପ୍ରଥମେ ମୁଁ କହିବି ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ବ୍ରହ୍ମାଣ୍ଡର ଏକ ଦିବ୍ୟ ଉର୍ଜା, ଯାହା 24 ଘଣ୍ଟା ଆମ ସହିତ କାମ କରେ। ଆମେ ଯାହା କହିବା, ଯାହା ଭାବିବା, ଯାହା କଳ୍ପନା କରିବା, ତାହା ରିଟର୍ଣ୍ଣରେ ଆମ ପାଖକୁ ଆସେ। ଏଇ ହେଲା ଲ ଅଫ୍ ଆଟ୍ରାକ୍ସନ୍। ଏହା 24 ଘଣ୍ଟା ଆମ ସହିତ କାମ କରେ। ଯେମିତି ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଅଛି, ଆମେ ଟେକାଟେ ପକାଇବା କି ଯାହା ପକାଇବା ପୁଣି ତାହା ଫେରିଆସେ, ସେଇଭଳି ଲ ଅଫ୍ ଆଟ୍ରାକ୍ସନ୍ ଆମ ଶବ୍ଦର ଭାଇବ୍ରେସନ୍, ଆମେ ଯାହା କହିବା, ଯାହା ଭାବିବା, ସେଇଟା ଆମ ପାଖକୁ ପୁଣି ରିଟର୍ଣ୍ଣରେ ଆସେ। ଏଇ ହେଲା ଲ ଅଫ୍ ଆଟ୍ରାକ୍ସନ୍। ୟାକୁ ଆମେ ଫଲୋ କରିକିରି ଆମେ ୱାଟରକୁ କେମିତି ଚାର୍ଜ କରିବା, ଚାର୍ଜ କରିକିରି ଆମେ ଆମର ଇଚ୍ଛା କେମିତି ପୂରଣ କରିବା, ସେଇସବୁ ବିଷୟରେ କିଛି କହିବି। ଏମିତି ଗୋଟେ ଜାଗାରେ ପାଣି ନେବେ, ପୁରା ପରିଷ୍କାର ପାଣି ନେବେ। ତାକୁ ପରିଷ୍କାର ପାଣି ନେଇ ଆପଣ ଯଦି ମର୍ଣ୍ଣିଂରୁ କରିବେ, ବହୁତ ବଢ଼ିଆ, କାରଣ ଆମ ସବକନସିୟସ୍ ମାଇଣ୍ଡ ସେତେବେଳେ ପୁରା ଆକ୍ଟିଭ୍ ଥାଏ। ଶୋଇବା ସାଙ୍ଗେ ସାଙ୍ଗେ ଶୋଇକିରି ଉଠିବା ପରେ ଯଦି କରିବେ, ଆମର ଅବଚେତନ ମନ, ଯାହାକୁ ସବକନସିୟସ୍ ମାଇଣ୍ଡ କହନ୍ତି, ସେଇଟା ପୁରା ଆକ୍ଟିଭ୍ ଥାଏ। ସେତେବେଳେ କଲେ ଆମ ଏହାର ପୁରା ଆମକୁ ସକ୍ସେସ୍ ମିଳେ। କେମିତି କରିବେ ନା, ପ୍ରଥମେ ଏ ପାଣିକୁ ଆମେ ଏମିତି ପରିଷ୍କାର ପାଣି ଟିକେ ଆଣିବା। ଆଣିକିରି ସେଇ ପାଣିରେ ଆମେ ସେଇ ପରମପିତା ପରମାତ୍ମାଙ୍କୁ ଆମେ ମନେ ପକାଇବା। ସେ ମନେ ପକାଇବା ଏଇଭଳି, ମୁଁ ଏଇଭଳି କରେ। ହେ ମୋର ପରମପିତା ପରମାତ୍ମା, ଆପଣଙ୍କ ହୃଦୟରୁ ପ୍ରଣାମ, ଅସୀମ ଧନ୍ୟବାଦ। ଆପଣଙ୍କର ପରମ ଶକ୍ତି, ଦିବ୍ୟ ଉର୍ଜା ଏ ପାଣିରେ ପଡ଼ି ଏ ପାଣିକୁ ଏକ ପବିତ୍ର ପାଣିରେ ପରିଣତ କରିଦେଇଛି, ଏକ ଶୁଦ୍ଧ ଶଙ୍ଖ ପାଣିରେ ପରିଣତ କରିଦେଇଛି, ଏକ ପୁରା ହୋଲି ୱାଟର୍ କରିଦେଇଛି, ଏକ ଶକ୍ତିଶାଳୀ ପାଣି କରିଦେଇଛି। ମୁଁ କହୁଥିବା ସମସ୍ତ କଥାକୁ ବର୍ତ୍ତମାନ ଏ ପାଣି ଗ୍ରହଣ କରୁଛି ଏବଂ ତାହା କାର୍ଯ୍ୟକାରୀ କରୁଛି। ଏତକ ଆଖି ବନ୍ଦ କରିକି କହିସାରିଲା ପରେ ତାପରେ ପାଣିକୁ ଚାହିଁବେ ଆଉ ଆଖି ବନ୍ଦ କରିକି କହିଲା ବେଳେ କଳ୍ପନା କରିବେ ଯେ ଏକ ଦିବ୍ୟ ଉର୍ଜା ପାଣିରେ ପଡ଼ୁଛି। କେବଳ କଳ୍ପନା କରିବେ, ଭାବିବେ ଏକ ଦିବ୍ୟ ଉର୍ଜା ପାଣିରେ ପଡ଼ୁଛି। ତାପରେ ଆଖି ଖୋଲିବେ। ଆଖି ଖୋଲି ସାରିକିରି ପାଣିକୁ ଚାହିଁବେ। ପାଣିକୁ ଚାହିଁକି ପାଣିକୁ ବହୁତ ଭଲ ପାଇବା ଦେବେ, ବହୁତ ଧନ୍ୟବାଦ ଦେବେ। Thank you so much, my dear water. ତୁମେ ମୋ ଶରୀରକୁ ଯାଇ ମୋତେ ପୂର୍ଣ୍ଣ ରୂପେ ସୁସ୍ଥ ରଖିଛ। ଏମିତି ମୋ ଶରୀର ପାଇଁ ମୁଁ ପ୍ରତ୍ୟେକ ଦିନ କରେ, କାରଣ ଶରୀର ସବୁଠାରୁ ମୂଲ୍ୟବାନ ଜିନିଷ ହେଲା ଶରୀର। ମୁଁ ଶରୀର ପାଇଁ ପ୍ରଥମେ କରେ, ତାପରେ ଅନ୍ୟମାନଙ୍କ ପାଇଁ କରେ। ଯଦି ଆପଣ ନିଜ ପିଲାମାନଙ୍କ ପାଇଁ କରିବାକୁ ଚାହାନ୍ତି, କରିପାରିବେ, ଅନ୍ୟମାନଙ୍କର ଶରୀର ପାଇଁ ବି କରିପାରିବେ, ପିଲାମାନଙ୍କ ପାଠପଢ଼ା ପାଇଁ କରିପାରିବେ, କି ସମ୍ପର୍କ ଯାହା ସହିତ ମଧୁର କରିବାକୁ ଚାହାନ୍ତି, ତା ମଧ୍ୟ କରିପାରିବେ। Thank you so much, my dear water. ମୋର ମୋ ବାପାଙ୍କ ସହିତ ସମ୍ପର୍କ ବହୁତ ମଧୁର ହୋଇଯାଇଛି। ଆଉ ସବୁ ବର୍ତ୍ତମାନ କାଳରେ କହିବେ, ମାନେ ମୋର ସମ୍ପର୍କ ମଧୁର ହେଇଯାଇଛି। Thank you, thank you, thank you. ଯାହା ସବୁ କହିବେ, ସବୁ ବର୍ତ୍ତମାନ କାଳରେ କହିବେ। ଆଉ ପ୍ରତ୍ୟେକ ଗୋଟେ ଆଫର୍ମେସନ୍ କହିସାରିଲା ପରେ ତାକୁ thank you, thank you, thank you କହିବେ। କହିସାରିଲା ପରେ ଯଦି ଆପଣ ନିଜ ପାଇଁ କହନ୍ତି, ତାହେଲେ ସେ ପାଣି ନିଜେ ପିଇବେ। ଯଦି ଅନ୍ୟମାନଙ୍କ ପାଇଁ କହନ୍ତି, ତାହେଲେ ସେ ପାଣି ଅନ୍ୟମାନଙ୍କୁ ଦେବେ। ଆଫର୍ମେସନ୍ କହିସାରିଲା ପରେ ମନ୍ତ୍ର ଜପ ଦ୍ୱାରା, ମୁଁ ଆଫର୍ମେସନ୍ କହିସାରିଲା ପରେ ମୁଁ ମନ୍ତ୍ର ଜପ କରେ। ଆଖି ବନ୍ଦ କରିକିରି ମୁଁ ରାମଙ୍କ ନାମ 21 ଥର ହଉ କି ମାଳା 21 ଥର, ମାନେ ରାମ ରାମ ଏକ, ରାମ ରାମ ଦୁଇ, ଏମିତି ଗୋଟେ ମାଳା, ଦୁଇଟା ମାଳା, ତିନିଟା ମାଳା, ସମୟକୁ ଚାହିଁକି ଆପଣ କରିପାରିବେ। କି ଗାୟତ୍ରୀ ମନ୍ତ୍ର ହଉ, ଗଣେଶଙ୍କ ମନ୍ତ୍ର ହଉ, ଆପଣଙ୍କ ଯେଉଁ ଠାକୁରଙ୍କ ପ୍ରତି ବିଶ୍ୱାସ ଅଧିକ ଥାଏ, ତାହେଲେ ସେଇ ଠାକୁରଙ୍କୁ ଆପଣ ପ୍ରାର୍ଥନା କରି ଆପଣଙ୍କର ସବୁ ହେଇଯାଇଛି ବୋଲି କହିବେ ଏବଂ thank you, thank you, thank you ବୋଲି କହିବେ। କହିକିରି ଏ ପାଣି ଯଦି ନିଜ ପାଇଁ କରୁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ନିଜେ ପିଇବେ, ନଚେତ୍ ଯଦି ଅନ୍ୟ କାହା ପାଇଁ କରୁଛନ୍ତି, ତାଙ୍କୁ ନେଇକି ଦେବେ। ଏଇ ହେଲା ଲ ଅଫ୍ ଆଟ୍ରାକ୍ସନ୍କୁ ଆମେ କେମିତି ଫଲୋ କରିବା, ଫଲୋ କରିକି ୱାଟରକୁ ଚାର୍ଜ କରିବା, ଏମିତି ଭାବରେ କରିବା। ଆଗକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you so much.